ତ ମୁଁ ଆଉ କେବେ ଜୀବନରେ ଅନ୍ୟ ଭାଷାଭାଷୀ ସିନେମା କରିବିନି। ମଲା ଯାଏ ମିଟୁ ମିଥୁନ ତ୍ରିବାର ସତ୍ୟ କରୁଛି, କେବଳ ଓଡ଼ିଆ ସିନେମାରେ ରହିବି। ଭଲ ଲାଗିଲାନି, ଭାରି କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା। ଘର ଲୋକ ଶୋଧିଲେ, ଘର ଲୋକ ଭାଉଜ କହିଲେ ଭଲ ହେଇଛି, କଟିଛି, ତମେ ମୋତେ ଆଣି ଡାଲି ଚାଉଳ ଦଉନ, ଏମିତି ଗୋଟେ କମେଡ଼ି। ଆଉ ମୁଁ ପଲିଟିକାଲି କେବେ ଯିବିନି, ସରପଞ୍ଚ, MLA, MP ହେବାର ନାହିଁ। ମୁଁ ବାଲ ଠାକରେ ହେବି, ଲରେନ୍ସ ବିଷ୍ଣୋଇ ହେବି। 147 ବିଧାୟକକୁ କହିଲି, ଯେଉଁ ଟାଇମ୍ରେ ଆଳୁର ରେଟ୍ 60 ଟଙ୍କା, ତମେ କ'ଣ ଗୋଟାଏ ଗାଡ଼ିରେ ବସିକି ପଞ୍ଝାଟାକ ଯିବ ପୁରୀ କୋଣାର୍କ? ତମେ ତିନି ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ଚାରୋଟି ବସ୍ରେ ବସି ପୁଚୁକି ଗାଲି ଗାଇ ମଜା ନେବ। ଆମେ ଏଠି ହାଡ଼ିଆ, ମୁଁ ମିଟୁ କାଳିଆ ମରାମରି ହେଲୁ। ଆରମ୍ଭ ହେଲାଣି।
ପୁଷ୍ପା ଟୁ ଆସିବା ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା ଯେ ଭାଇ ଆସିବେ, ଓଡ଼ିଶା ଲୋକ ଯେତିକି ଆଲୁ ଅର୍ଜୁନ ଦେଖିବାକୁ ଇଚ୍ଛା କଲେ, ସେତିକି ମିଠୁ ମିଥୁନକୁ ଖୋଜିଥିଲେ।
ମୁଁ ଅଛି ବୋଲି। ନାଇଁ, କାହିଁ କହିଲେ ସେ ଭଲ ନା, ସେ ରୋଲଟା ମୁଁ ଶୁଣିଲି କଟି ଯାଇଛି, ମାନେ କାଟି ଦେଇଛନ୍ତି।
ପାଇଲେନି। କାହିଁକି କାଟିଲେ?
କାହିଁକି ନା ଗୋଟେ ନ୍ୟୁଜ୍ ଆସିଲା, ତା ଦେହରେ ଲେଖା ହେଲା, ଇଏ ହେଉଛି ବାପା ମା ଆପଣମାନେ ମୋର, ଅଲ୍ଲୁ ଅର୍ଜୁନ ମିଟୁ ମିଥୁନକୁ ଦେଖି ଛାନିଆ। ସେବେ ଛାନିଆରେ ଯଦି ଅଲ୍ଲୁ ଅର୍ଜୁନର ନର୍ମାଲ ଫଟୋଟା ଥାନ୍ତା ଯାହା ହେଇଥାନ୍ତା, ତାକୁ ଛାନିଆ କରେଇ ଦେଇଛନ୍ତି ସେ ଫଟୋଟା। ମିଡ଼ିଆ, ଗୋଟିଏ ମିଡ଼ିଆ, 99 ମିଡ଼ିଆ ମୋତେ ଉଠେଇକି ବାପା ମା ଭଳିଆ ଏଇଠି ଥୋଇଛ। ତ ଗୋଟିଏ ମିଡ଼ିଆ ଏମିତି ଖବର କରିଦେଲା, ଯେଉଁ ଖବରଟା ତାଙ୍କୁ ଏତେ ଖରାପ ଲାଗିଲା। କାହିଁକି ନା ସେଠି ରଜନୀକାନ୍ତଙ୍କୁ ଯଦି ଗୋଟେ କିଏ ଢୁସୁମ ମାଇଲା ଗୁଣ୍ଡା, ତାହେଲେ ସେ ସିନେମା ହଲ୍ ଜଳେଇ ଦେଉଛନ୍ତି। ତାଙ୍କ କଳାକାରକୁ ଏତେ ଭଲ ପାଉଛନ୍ତି। ତ ଆଇକନ୍ ଷ୍ଟାର କିଏ? ଅଲ୍ଲୁ ଅର୍ଜୁନ। ତେଣୁ ଅଲ୍ଲୁ ଅର୍ଜୁନକୁ ଦେଖି ମିଟୁ ମିଥୁନ ଛାନିଆ ଯେଉଁ ପଦଟା, ସେଇ ପଦଟା ମୋତେ ଭାଇ ମାରିଦେଇଛି, ମୁଁ ଯେତିକି ଖବର ନେଇଛି। ଆଉ ମୁଁ ଏତିକି କହିବି ଯେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଥିଲା ଯେ ମିଟୁ ଭାଇ ଆମର 18 ନମ୍ବର ଗୁଣ୍ଡାରୁ 117 ଫିଲ୍ମ ପରେ ତେଲୁଗୁରେ କରିଥିଲା। ତ ମୁଁ ଆଉ କେବେ ଜୀବନରେ ଅନ୍ୟ ଭାଷାଭାଷୀ ସିନେମା କରିବିନି। ମଲା ଯାଏ ମିଟୁ ମିଥୁନ ତ୍ରିବାର ସତ୍ୟ କରୁଛି, କେବଳ ଓଡ଼ିଆ ସିନେମାରେ ରହିବି।
କେତେବେଳେ ଭାବିଲେ ଯେ ଆପଣ ସିନ୍ଟା କାଟି ଯାଇଛି, ଆପଣ ଯାଇକି ପଚାରିବେ, କାହିଁ ମୋ ସିନ୍ କାଟିଲେ କଣ?
ନା, ମୁଁ ଜାଣିନଥିଲି। ମୁଁ ସେଇଟା ପଚାରିନି, କିନ୍ତୁ ମଝିରେ ଖବର ଆସିଥିଲା ଫୋନ୍ରେ ଯେ आप क्यों सोशल मीडिया में ऐसा कर रहे हैं, तो आपका सीन काटा जाएगा, ଏମିତି କହିଥିଲେ।
ଆପଣଙ୍କୁ ଫୋନ୍ ଆସିଥିଲା?
ଫୋନ୍ ଏବେ ନୁହଁ, ତାଙ୍କରି କମ୍ପାନୀର କିଏ କରିଥିଲେ। ଆଉ ଯେ ଆପଣ ଏମିତି କାହିଁକି ସୋସିଆଲ ମିଡ଼ିଆରେ କହୁଛନ୍ତି, ତ don't talk my movie Pushpa 2, ଏମିତି କରି ଗୋଟେ ଆସିଥିଲା, ମୋ ପାଖରେ ଅଛି ସେଇଟା।
ଆଚ୍ଛା, କ'ଣ କହିଲେ? ସେଥିପାଇଁ କାଟିଦେଲେ। ତାପରେ ଆପଣ ତାଙ୍କୁ କ'ଣ ଉତ୍ତର ଦେଲେ?
ମୁଁ ତାଙ୍କୁ କହିଲି, ମୁଁ ତ ଖୋଲା ବହି ସୁର ରାଉତ ଭଳିଆ, ମୋ ଭିତରେ ଲୁଣଟେ ହଜମ ହେବନି, ଯାହା ଆସିବ ମୁଁ କହିଦେବି, କହିଦିଏ, ଆଉ କ'ଣ ଅଛି।
ଆପଣଙ୍କର ସିନ୍ ଥିଲା ଗୋଟେ ଚର୍ଚ୍ଚା ଯେ 8 ସେକେଣ୍ଡର ଆପଣଙ୍କର ଗୋଟେ
ମାନେ ମୋର ସିନ୍ ଥିଲା, କହିଦେଉଛି, ମୋର ମୁଁ 15 ଦିନ କାମ କରିଛି। ମୋର ସେଇ ଯେଉଁ ପୋଲିସ ଅଭିନୟଟି ଥିଲା, କନଷ୍ଟେବଲଟି, ମୋର ଥିଲା ବ୍ରହ୍ମାଙ୍କ ସହିତ। ବ୍ରହ୍ମା ଯିଏ ପୋଲିସ ଇନ୍ସପେକ୍ଟର କରିଥିଲେ ସେଥିରେ, ତ ତାଙ୍କ ସାଙ୍ଗରେ ଥିଲା, ଚେଜିଂ ଥିଲା, ଧରୁଛୁ, ନାଇଁ କମେଡ଼ିଆନ୍ ନୁହଁ, ବ୍ରହ୍ମା ଜଣେ ଆର୍ଟିଷ୍ଟ, ତ ଟଙ୍ଗେଇକି ବାଡ଼ଉଛୁ, କିଛି କାମ ଥିଲା ମୋର, ଯେଉଁଥିରେ କି ମୁଁ ଆଶାବାଦ ଥିଲି ଯେ ଲୋକ ମୋତେ ଦେଖିପାରିବେ ବୋଲି।
କେତେ ଲାଗିଲା କି ଫିଲ୍ମ ରିଲିଜ ହେବା ପୂର୍ବରୁ ଗୋଟେ ସାଇଟିଆ ଭିତିରିଆ ଚଟକଣା ଗୋଟେ ମାରିଲେ କି ସେମାନେ?
ଚଟକଣା ମାନେ ସିଏ ମାରିନାହାନ୍ତି, ତାଙ୍କ ମାଧ୍ୟମରେ ମୁଁ ଯେଉଁ ଚିକେନଟାକୁ ମାଡ଼ି ବସିଲି, ଚିକେନଟାକୁ, ମୋତେ ଜଗନ୍ନାଥ ଦେଶରେ ଜନ୍ମ ହେଇଛି ମାନେ ମୁଁ କେଉଁ ଫିଲ୍ମ କରିବା କଥା ଓଡ଼ିଆ। ମୁଁ ଯଦି ତେଲେଙ୍ଗାନାରେ ଜନ୍ମ ହେଇଥାନ୍ତେ, ଆନ୍ଧ୍ରରେ, ତାହେଲେ ତେଲୁଗୁ ଫିଲ୍ମ ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଥାନ୍ତି। କି ମୁଁ ବମ୍ବେ ମହାରାଷ୍ଟ୍ରରେ ଜନ୍ମ ହେଇଥାନ୍ତି ଯଦି, ତାହେଲେ ମୁଁ ହିନ୍ଦୀ ଫିଲ୍ମ ପାଇଁ ଯୋଗ୍ୟ। ମୋତେ ଭଗବାନ ଯେହେତୁ ଜଗନ୍ନାଥ ଦେଶରେ ଜନ୍ମ କରିଥିଲା, ମୋର ସୀତା ବିବାହଠୁ ଆଜି ଯାଏ ମୁଁ 117ଟା ଫିଲ୍ମରେ କାମ କରିଛି, ମୁଁ ଓଡ଼ିଆରେ କରିବା କଥା। ମୁଁ ଦେରଚାଲାକିଆ ହେଇ ଗୋଟେ ଚିକେନ ମାଡ଼ି ବସିଲି, ଯେମ୍ ଚିକେନଟି ଆଣି ମୁହଁ ପାଖକୁ ଆଣୁଥିଲି, ମୁହଁ ପାଖରେ ପାହାର ଗୋଟେ ହେଲା।
ଭିତିରିଆ ପାହାଡ଼ଟେ।
ପାହାର ହେଲା, ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
କ'ଣ ସେ ପାହାଡ଼ରେ କ'ଣ?
ପାହାଡ଼ରେ ଶିଖିଲି ଏତିକି ଯେ ଆମ ବାପା ମା, ଆମ ଘର, ନିଜ ମାଟି, ନିଜ ଘର, ସେଇ ଘରେ ତମେ ରୁହ। ତମେ ପଡ଼ିଶା ରାଜ୍ୟକୁ ଯାଇକି ତମେ କିଛି ନାହିଁ, ତମକୁ ଓଡ଼ିଆ ହିସାବରେ ବଡ଼ କରାହେଇଛି। ପଖାଳ ଭାତ ଟିକେ ଖାଇବ, ବଡ଼ି ଚୁରା ଟିକେ ଖାଇବ। ଏଇଟା ମୋ ମୁହଁକୁ ମାଡ଼ ହେଲା, ମୁଁ ସାଇଜ୍ ହେଇଗଲି।
ପୁରା ସାଇଜ।
ସାଇଜ୍ ପୁରା।
କିନ୍ତୁ ଆଉ ଗୋଟେ କଥା, ମିଟୁ ମିଥୁନକୁ ନେଇକି ଗଲେ, ଖେଳନା ଭଳିଆ ଖେଳିଲେ, ଯେତେବେଳେ ମନ ଭରିଲା ପୁଣି ଖେଳନାଟାକୁ ଫୋପାଡ଼ି ଦେଲେ।
ଏଇଥିପାଇଁ କଲେ ଯେ ମୁଁ ଖେଳଣା ହେଇ ବିକ୍ରି ହେଲି ବୋଲି ତ ସେ ନେଲେ, ଆଉ କ'ଣ? ମୁଁ ଯଦି କହିଥାନ୍ତି ନାଇଁ ମୁଁ କରିବି ନାହିଁ, ମୋର ଲୋଭ ଆସକ୍ତି, ସେଇଟାରେ ମୁଁ ନିଜେ ନାମ ନେଇଛି।
ଅଲ୍ଲୁ ଅର୍ଜୁନକୁ ପାଖରୁ ଦେଖିଲେ?
ହ୍ୟାଣ୍ଡସେକ୍ କରିଛି ଅଲ୍ଲୁ ଅର୍ଜୁନକୁ। ଅଲ୍ଲୁ ଅର୍ଜୁନ ତ ଏଠିକି ଆସିନଥିଲେ କୋଲ୍ଲୁରେ, ମୁଁ ଏଠି ଭେଟ ହେଇଥିଲା ଅଲ୍ଲୁ ଅର୍ଜୁନ ସହିତ। ରାମୁଜୀରେ ଯେତେବେଳେ ତାଙ୍କ ଗୀତ ହେଉଥିଲା, ସେତେବେଳେ ମୁଁ ଜଣେ ଗଛ ଲଗାନ୍ତି ରବୀନ୍ଦ୍ର ଭାଇ, ତାଙ୍କୁ ନେଇକି ହ୍ୟାଣ୍ଡସେକ୍ କରେଇଥିଲି, ମୁଁ ବି ହ୍ୟାଣ୍ଡସେକ୍ କରିଥିଲି। କଥାବାର୍ତ୍ତା ହେଇନି।
କେବଳ ତାଙ୍କର ଗଣେଶ ଆଚାର୍ଯ୍ୟ କରୁଥିଲେ, ତାଙ୍କର ଗୀତଟା ହେଉଥିଲା ସେ ଯେଉଁ ଶାଢ଼ୀ ପିନ୍ଧା ଗେଟଅପ୍ରେ। ତ ସେତେବେଳେ ମୁଁ ପହଞ୍ଚିଲି। ମୋତେ ଏ ସବୁ ସୁଯୋଗ ଦେଇଛନ୍ତି ପ୍ରସାଦଜୀ, ଯିଏ ଚିଫ୍ ଆସୋସିଏଟ୍ ଡାଇରେକ୍ଟର। କେଉଁ ଫିଲ୍ମ? ପୁଷ୍ପା 2।
ସିନ୍ଟା ଆପଣଙ୍କର ଯୋଉ ପୋଲିସ କଥା ଯୋଉ କହୁଥିଲେ, କ'ଣ ସେ ଡାଇଲଗ ଫାଇଲଗ କ'ଣ ସବୁ ଥିଲା?
ଆଜ୍ଞା। ଡାଇଲଗ୍ ଫାଇଲଗ୍ ବେଶୀ ନଥିଲା, କିନ୍ତୁ ଇଏ ଥିଲା କ'ଣ କହିଲ, ବହୁତ ସିନ୍ରେ ମୁଁ ଏକ୍ସଟ୍ରାଅର୍ଡ଼ିନାରୀ ହେଇଥିଲି। ମାନେ ମୋ ପାଖରେ କ୍ଲୋଜ୍ ଲାଗିଥିଲା। ସୁକୁମାର ସାର୍ ମୁଁ କେମିତି ବାଡ଼େଇବା ଦରକାର ଲୋକ, ଯେଉଁ ଟଙ୍ଗା ହେଇକି ବାଡ଼ଉଥିଲୁ ସମସ୍ତେ, ମୋ ପାଖରେ କ୍ଲୋଜ୍ ସଟ୍ ବି ଲାଗିଥିଲା ଆଜ୍ଞା। ମୁଁ ଆଶାବାଦୀ ଥିଲି ଯେ ମୋ ମୁହଁଟା ଦେଖାଯିବ।
ଆଚ୍ଛା, ଯୋଉଦିନ ପୁଷ୍ପା ଫିଲ୍ମ ରିଲିଜ ହେଲା, ପୁଷ୍ପା ରିଲିଜ ଯୋଉଦିନ ରିଲିଜ ହେଲା, ବିଭିନ୍ନ ଲୋକ ଗଣମାଧ୍ୟମରେ ଆସିଲା, ବିଭିନ୍ନ ଲୋକ କହିଲେ ଯେ ଆମେ ମିଟୁ ମିଥୁନକୁ ପାଇଲୁନି।
ପାଇଲୁନି। ଆଜ୍ଞା।
ସେତେବେଳେ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲାନି, ଭାରି କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା।
ଘର ଲୋକ କିଛି କହିଲେ?
ଘର ଲୋକ ଶୋଧିଲେ।
କ'ଣ କହିଲେ?
ଘର ଲୋକ, ଭାଉଜ କହିଲା ଭଲ ହେଇଛି, କଟିଛି, ତମେ ମୋତେ ଆଣି ଡାଲି ଚାଉଳ ଦଉନ, ଏମିତି ଗୋଟେ କମେଡ଼ି ଆଉ।
ହାତରୁ ଖାଇକି ଗୋଡ଼ ଆଗରେ ଡେଇଲା ଭଳିଆ।
କହିଲା ଗୋଟେ, ଆଉ କ'ଣ, ସ୍ତ୍ରୀ ଯାହା କହିବ ମଜା ଲାଗେ ଆଉ କ'ଣ। ରାଗି ନାଇଁ, ସେମାନେ ଏମିତି ରାଗି ନାହାନ୍ତି, କେବଳ ରାଗିଛନ୍ତି ଯେଉଁ ଜନସାଧାରଣ ମୋ ଯୋଗେ ପଳେଇ ଦେଖିବାକୁ ପଳଉନାହାନ୍ତି କି ଯେ ମିଟୁ ଭାଇଟା ଆମର ଅଛି। ପୁଷ୍ପା 2 ତ ୱାର୍ଲଡ଼ ୱାଇଜ୍ ପିକ୍ଚର, 2000 କୋଟି ଟଙ୍କା ବିଜନେସ୍ କରୁଥିବା ପିକ୍ଚର। ଆଉ ତାପରେ ମୁଁ ଯେମିତି ଓଡ଼ିଆ ଲୋକ ଗୋଟେ ଯେ ଥିଲି, ସମସ୍ତଙ୍କୁ ଟିକେ ଭଲ ଲାଗୁଥିଲା, ହଁ ଭାଇ ମିଟୁ ଭାଇ ଅଛି, ଚାଲ ଦେଖିବା।
ତାହେଲେ ପୁଷ୍ପା ମାଡ଼ଟା ଖାଇକି
ମାଡ଼ ଖାଇକି ମୁଁ ସାଇଜ୍ ମାନେ ଦେଖୁନ କେମିତି ପୁରା ସାଇଜ୍।
ସିଏ ଯେମିତି ଫିଲ୍ମରେ ଯେମିତି ଭିଲିଆନକୁ ସାଇଜ କରୁଛନ୍ତି, ଆପଣ ବି ସେମିତି ପୁରା ସାଇଜ।
ମୁଁ ସାଇଜ୍ ଏବେ କେବଳ ଓଡ଼ିଆ ଫିଲ୍ମରେ ମୁଖ୍ୟ କଳାକାର କରିବା।
ତାହେଲେ ପୁଷ୍ପା ମାଡ଼ଟା ଆପଣଙ୍କ ଠିକ ବାଜିଛି?
ବାଜିଛି।
ଜୋର କରି ବାଜିଛି?
ଜୋରରେ ବାଜିଛି।
ମାଡ଼ଟା କେମିତି ଲାଗିଲା?
କଷ୍ଟ ଲାଗିଲା, କାଟିଲା।
ଭୁଲି ପାରିବେ?
ନା।
ଭୁଲି ପାରିବେନି?
ଭୁଲିଯିବି ନା ମୁଁ ଫରଗେଟ୍ ଅବିଆ ନ ଭୁଲିଗଲେ ମୁଁ କାଲି ଶନି ମହାସେନା କେମିତି କରିବି? ବାଲ ଠାକରେ ହେଇ ଫୁଲନଖରା ଛକରେ କେମିତି ବସିବି? 147 ବିଧାୟକକୁ କେମିତି ଶୋଧିବି? ପରଦିନ ଶୋଧି ନେଇକି କ'ଣ କହିଲି? 147 ବିଧାୟକକୁ କହିଲି, ଯେଉଁ ଟାଇମ୍ରେ ଆଳୁର ରେଟ୍ 60 ଟଙ୍କା, ତମେ କ'ଣ ଗୋଟାଏ ଗାଡ଼ିରେ ବସିକି ପଞ୍ଝାଟା ଯିବ ପୁରୀ କୋଣାର୍କ?
ଆଉ ମନ୍ତ୍ରୀ କହୁଛନ୍ତି 300 ଟ୍ରକ୍ ଆଳୁ ଆଉଛି।
ନାଇଁ, ଆଳୁ ଆଉଛି ପରେ, କିନ୍ତୁ ସେତେବେଳେ ନୁହଁ। ତମେ ଆମ ଗାଁ ଗଣ୍ଡାରେ ଆମେ ମରାମରି ହେଇ ଦର ମରା ହେଲୁଣୁ 4 କୋଟି 50 ଲକ୍ଷ ଲୋକ। ତମେ ତିନି ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଚାରୋଟି ବସ୍ରେ ବସି ପୁଚୁକି ଗାଲି ଗାଇ ମଜା ନେବ। ଆମେ ଏଠି ହାଡ଼ିଆ, ମୁଁ, ମିଟୁ, କାଳିଆ ମରାମରି ହେଲୁଣୁ। ତେଣୁକରି ହାଡ଼ିଆ, କାଳିଆ, ମିଟୁକୁ ମୁଁ ଏତିକି କହିବି, 4 କୋଟି ଲୋକଙ୍କୁ 314 ବ୍ଲକରେ ଆମେ ମରାମରି ହେବା ନାହିଁ। ସେଇ ମାସଟା ଅଭିନୟ କରିବା, 4 ବର୍ଷ 11 ମାସ ଆମେ ମିଶିକି ବୁଲିବା। Thank you.
ଯଦି ଭବିଷ୍ୟତରେ ଚାନ୍ସ ଆସେ, ଆପଣ ରାଜନୀତିକି ଆସିବେ?
ମୁଁ ପଲିଟିକାଲ କେବେ ଯିବିନି। ସରପଞ୍ଚ, MLA, MP ହେବାର ନାହିଁ। ମୁଁ ବାଲ ଠାକରେ ହେବି, ଲରେନ୍ସ ବିଷ୍ଣୋଇ ହେବି।